ଯୁବକକୁ ଦଳି ମାରିଦେଲେ ୫ ଟିକିଆ ହାତୀପଲ। ଗତକାଲି ସନ୍ଧ୍ୟା ସମୟରେ ହାତୀ ଦେଖିବାକୁ ଯାଇ ହାତୀପଲଙ୍କ ଆକ୍ରମଣର ଶିକାର ହେଲେ ଯୁବକ। ଏଭଳି ଏକ ଲମଟାଙ୍କୁରା ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅଧୀନରେ ଥିବା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଭଣ୍ଡା ସେକ୍ସନର ସିଲିଟିଆ ଗ୍ରାମ ଜଙ୍ଗଲରେ। ଗତକାଲି ସନ୍ଧ୍ୟା ସମୟରେ ଯୁବକ ଜଣକ ହାତୀ ଦେଖିବାକୁ ଯାଇଥିବା ବେଳେ ହାତୀପଲଙ୍କ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା ଯେ ଯୁବକ ଜଣଙ୍କୁ ମାରିଦେବା ପରେ ମୃତଦେହ ନିକଟରେ ହାତୀପଲ ଜଗି ରହିଥିବାରୁ ହାତୀପଲଙ୍କୁ ଘଉଡ଼ାଇବାକୁ ବନ ବିଭାଗ ଓ ଯଶୀପୁର ପୋଲିସ ନାକେଦମ ହେବାକୁ ପଡ଼ିଥିଲା। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଦୀର୍ଘ ୫ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ବିଳମ୍ବିତ ରାତିରେ ପୋଲିସ ଓ ବନ ବିଭାଗ ଦ୍ୱାରା ଯୁବକର ମୃତଦେହ ଉଦ୍ଧାର କରାଯାଇଥିଲା। ମୃତ ଯୁବକ ଜଣକ ହେଉଛନ୍ତି ଯଶୀପୁର ଥାନା ଉସ୍କି ଗାଁର ରାମରାୟ ସୋୟା ବୋଲି ଜଣାପଡ଼ିଛି।
ଆସ ଦେଖିବା। ଆମେ କୋଉଠି ଯାଇତେ ନାହିଁ? ନାଇଁ, ଆମେ କୋଉଠି ଯାଇତେ ନାହିଁ। ଆମର ଗୋଟେ କମ୍ପ୍ଲେନ୍ ଥିବ ଯେ ଆମେ କୋଉଠି ଯାଇତେ ନାହିଁ। ନା ଚମ୍ପୁଆ ନା ବଳ ଝାରଖଣ୍ଡ ନା ବଳ ଝାଡ଼ଖଣ୍ଡ ନା କୋଉଠି ଯାଇତେ ନାହିଁ।
ଏଟା କଣ?
ଆମର ଗୋଟେ କିଛି ଗୋଟେ ଇନଫର୍ମେସନ ଦରକାର, ଆମେ ବଳ ଏତିକି ଦୂରିଆ ଦୂରିଆ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।